ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ଆପଣମାନେ କ୍ରିଶ ସିନେମା ଦେଖିଥିବେ, ଯେଉଁଥିରେ ସେ କାଳ୍ପନିକ ଚରିତ୍ରଟି ଆକାଶରେ ଉଡୁଥିଲା ଏବଂ ପାଣିରେ ବୁଡୁଥିଲା। ଏକଥା କହିବାର କାରଣ ହେଉଛି କଟକର ପୁଅ ଜଣେ ସାନ ଭାଇ, ତାଙ୍କ ନାଁ ହେଉଛି ସୌମ୍ୟଜିତ ରାୟ, କ୍ରିଶ ବୋଲି ତାଙ୍କର ନାଁ। ତେବେ ସାନ ଭାଇଟି ଆମେ ଯଦି କହିବା ଭାରତର ମଧ୍ୟ ସର୍ବକନିଷ୍ଠ ୱିଣ୍ଡ ସର୍ଫିଂ ଖେଳାଳି ଏବଂ ସବୁଠୁ ବଡ଼ କଥା ହେଉଛି ମାତ୍ର 13 ବର୍ଷ ବୟସରେ ଭାରତ ପାଇଁ, ଓଡ଼ିଶା ପାଇଁ, କଟକ ମାଟି ପାଇଁ ଗର୍ବ ଆଣିଛନ୍ତି। ମାଲେସିଆ ଯାଇଛନ୍ତି ୱିଣ୍ଡ ସର୍ଫିଂରେ, ଯୋଉଠି 16ଟି ଦେଶର ପ୍ରତିଯୋଗୀମାନେ ଆସିଥିଲେ, ସମସ୍ତଙ୍କୁ ପଛରେ ପକାଇ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। କେବଳ ଇଏ ତାଙ୍କ ସଫଳତା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ସଫଳତା ଆଣିଛନ୍ତି। ତେବେ ଆଜି ସେ ଓଡ଼ିଶା ଆସି ପହଞ୍ଚିବା ପରେ ତାଙ୍କ ବାସଭବନରେ ଆମେ ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। କ୍ରିଶ, ତମକୁ ସ୍ୱାଗତ କରୁଛି ଧରିତ୍ରୀକୁ। କେମିତି ଅଛି ବର୍ତ୍ତମାନ?
ନମସ୍କାର, ମୁଁ ସୌମ୍ୟଜିତ ରାୟ କ୍ରିଶ, ଷ୍ଟାଣ୍ଡାର୍ଡ 8ରେ ପଢ଼େ, ସେଣ୍ଟ ଜେଭିୟର ହାଇସ୍କୁଲ।
ଆଚ୍ଛା, ତମ ବିଷୟରେ ଆମେ କିଛି ଜାଣିବା। ତମେ ମାଲେସିଆ ଗଲ, ତମ ବୟସ ମଧ୍ୟ କମ, କେମିତି କଣ ଏତେ କମ ବୟସରେ ଏତେ ବଡ ଗୋଟେ ଆଚିଭମେଣ୍ଟ ତମେ ହାସଲ କରିଛ, କେମିତି ଲାଗୁଛି?
ମତେ ବହୁତ ପ୍ରାଉଡ ଫିଲ୍ ଲାଗୁଛି। ତାପରେ ଧନ୍ୟବାଦ ଦେବି ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ, ତାପରେ ଆମର ଯିଏ କୋଚ୍ ଅଛନ୍ତି ଡକ୍ଟର ସବୀର ବକ୍ସ, ଯିଏ ମତେ ନେଇକି ଗଲେ ଲଙ୍କାୱି। ସେଠି ମୁଁ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ଆମକୁ NOR ଆସିଲା, ନୋଟିସ୍ ଅଫ୍ ରେସ୍, ସ୍ଲାଙ୍ଗୋର ଇଣ୍ଟରନ୍ୟାସନାଲ ରିଗାଟାରେ। ସେଠି ତାପରେ ଆମେ ଗଲୁ, ପାର୍ଟିସିପେଟ୍ କଲୁ। ସେଠି ପାର୍ଟିସିପେଟ୍ କଲା ପରେ ଆମ ସହିତ ଥିଲେ 15ଟା ଦେଶ, ଆମ ଦେଶ ଇଣ୍ଡିଆ ଦେଶକୁ ମିଶେଇକି 16ଟା ଦେଶ ଥିଲେ, ଯେଉଁଥିରେ ସେଲିଂକୁ ପାର୍ଟିସିପେଟ୍ 60 ଜଣ ପାର୍ଟିସିପାଣ୍ଟସ୍ ଥିଲେ। କିନ୍ତୁ ୱିଣ୍ଡ ସର୍ଫିଂରେ ମୋ ସହିତ 11 ଜଣ ପାର୍ଟିସିପାଣ୍ଟରେ ଛଅଟା ଦେଶ ମୋ ସହିତ ଖେଳୁଥିଲେ। ତାପରେ ମୁଁ ସମସ୍ତଙ୍କୁ ପଛରେ ପକେଇ ମୁଁ ଇଣ୍ଡିଆ this ରିଗାଟାରେ ୱିଣ୍ଡ ସର୍ଫିଂରେ ଫାର୍ଷ୍ଟ ପ୍ରାଇଜ୍ ଆଣିଛି।
ଯଦି କହିବା କେତେ ଦିନ ରହିଲ ସେଠି, କେମିତି କଣ ଥିଲା ସେଠାକାର ପରିବେଶ, କେମିତି ଖାଉଥିଲ, କେମିତି କଣ ଥିଲା ପରିବେଶ?
ଫାର୍ଷ୍ଟ ଯେତେବେଳେ ଗଲାବେଳକୁ ଆମେ ପ୍ରାକ୍ଟିସ କରିବାକୁ ଯାଇଥିଲୁ ଆଡଭାନ୍ସ ଲେଭେଲର ୱିଣ୍ଡ ସର୍ଫିଂ କୋଚ୍ ଟେକ୍ନୋ 293 କ୍ଲାସରେ। ସେଠି ପ୍ରାକ୍ଟିସ କରି ଯାଇଥିଲୁ ଲଙ୍କାୱି ଆଇଲ୍ୟାଣ୍ଡ ମାଲେସିଆର। ସେଠି ଆମେ ଫାର୍ଷ୍ଟ ମାଲେସିଆରେ 20 ଡେଜ୍ ଲଗାତାର କଣ୍ଟିନ୍ୟୁ ପ୍ରାକ୍ଟିସ କରିଥିଲୁ। ଦୁଇଟା ସେସନ୍ ଚାଲେ ଆମର। ଫାର୍ଷ୍ଟ 8ଟାରେ ଉଠିକି ଆମେ ଫିଜିକାଲ ଫିଟନେସ୍ ପାଇଁ ଯାଉ। ତାପରେ ଆମେ 11ଟା ବେଳେ ଫାର୍ଷ୍ଟ ମର୍ଣ୍ଣିଂରେ ୱାଟର ଟ୍ରେନିଂ ହୁଏ ଘଣ୍ଟାଏର। ଦେନ୍ ତାପରେ 2ଟା ବେଳୁ ଆଉ ଗୋଟେ ୱାଟର ସେସନ୍ ହୁଏ। ବହୁତ ଟଫ୍ ଥିଲା ଟ୍ରେନିଂ।
ଆଚ୍ଛା କ୍ରିଶ, ଗୋଟେ ଦିନ ଭିତରେ କେତେ ସମୟ ତମେ ପାଣିରେ ବୁଡିକି ରୁହ?
ଆମର 4 ଘଣ୍ଟା ରୁହେ। ଫାର୍ଷ୍ଟ ମର୍ଣ୍ଣିଂ ସେସନରେ ଗୋଟେ ଘଣ୍ଟା ରୁହୁ, ତାପରେ ପ୍ରାକ୍ଟିସ ସରିଲା ପରେ ପୁଣି 2ଟା ବେଳୁ 6:30, 6ଟା ଯାଇକି ଆମର ଚାଲେ।
ତମକୁ 13 ବର୍ଷ ବୟସ, ଏତେ ଇମ୍ୟୁନିଟି ନଥିବ ଷ୍ଟ୍ରଙ୍ଗ, ଯେହେତୁ ଛୋଟ ପିଲା ଅଛ, ପାଣିରେ ବୁଡ, ଥଣ୍ଡା ଜ୍ୱର ତ ହଉଥିବ?
ଥଣ୍ଡା ଜ୍ୱର ରୁହେ। ତାପରେ ଆମେ ଯେତିକି ଥଣ୍ଡା ହେଲା ପରେ ଯୋଉ ଫିଜିକାଲ ୱାର୍କ ରୁହେ, ସେଥିରୁ ସବୁ ଥଣ୍ଡା କଟିଯାଏ। ଆଜ୍ଞା।
ଯଦି କହିବା ତୁମର ଯିଏ ଗୁରୁ ଅଛନ୍ତି ସବୀର ବକ୍ସ, କେମିତି ଦେଖୁଛ, ତାଙ୍କର ଏଫର୍ଟ କେମିତି ଅଛି?
ସାର୍ ତ ବହୁତ ଫିଟ୍ ଅଛନ୍ତି। ଡେଲି ସାର୍ ସକାଳ 6ଟାରୁ ଉଠିକି ଆମ ସହିତ ଯାଆନ୍ତି ଫିଜିକାଲ ଫିଟନେସ୍ କରିବା ପାଇଁ, ଆମକୁ ଟ୍ରେନିଂ ଦିଅନ୍ତି। ସେଠି ଲଙ୍କାୱିରେ ଆମେ ବହୁତ ସାର୍ ଆଉ ମୁଁ ବହୁତ ଟଫ୍ ଟ୍ରେନିଂ ଚାଲିଥିଲା। ସାର୍ ଆମକୁ ବହୁତ ଜିନିଷ ଶିଖେଇଲେ ଟ୍ରେନିଂରେ। ତାପରେ ଟ୍ରେନିଂ ନେଇକି ଆମେ ସ୍ଲାଙ୍ଗୋର ଇଣ୍ଟରନ୍ୟାସନାଲ।
ପାଣି ଭିତରେ ଡର ଲାଗେନି? ଏତେ ପାଣି, ଅକାତ ଅକାତ ପାଣି, ଡର ଲାଗେନି?
ଫାର୍ଷ୍ଟ ଫାର୍ଷ୍ଟ ଡର ଲାଗୁଥିଲା। ଏବେ ଯେମିତି ଶିଖିଗଲା ପରେ, ପ୍ରାକ୍ଟିସ ସରିଲା ପରେ, ଯେବେ ଯାଇଥିଲୁ ଲଙ୍କାୱି, ଆଉ ଏତେ ଡର ଲାଗିଲାନି।
ଭବିଷ୍ୟତ ଲକ୍ଷ୍ୟ କଣ ରଖିଛ?
ଭବିଷ୍ୟତରେ ଲକ୍ଷ୍ୟ ଅଛି ନେକ୍ସଟ ଅଲିମ୍ପିକ୍ସ ଯୋଉ ଆସୁଛି 2024ରେ, ୟୁଥ୍ ଅଲିମ୍ପିକ୍ସ ଡକାରରେ, ଡକାର ଅଲିମ୍ପିକ୍ସ ପାର୍ଟିସିପେଟ କରିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ଆମ ସହିତ କ୍ରିଶ ଥିଲେ। ଯଦି କହିବା ଯେ ଜଣେ ଯେତେବେଳେ ଛାତ୍ରଟେ ସକ୍ସେସଫୁଲ ହୁଏ, ସେ ସକ୍ସେସରେ ତାଙ୍କ ଗୁରୁଙ୍କର ପ୍ରଚ୍ଛଦ ପଟରେ ଗୋଟେ ବଡ ଭୂମିକା ଥାଏ। ଆମ ସହିତ ଅଛନ୍ତି ତାଙ୍କ କୋଚ ସବୀର ବକ୍ସ ମହାଶୟ। ସାର୍, ଧରିତ୍ରୀକୁ ସ୍ୱାଗତ କରୁଛି। ଆପଣଙ୍କ ଶରୀର କେମିତି ଅଛି? ମାଲେସିଆରୁ ଏତେ ଦିନ ରହିକି ଆସିଲେ।
ହଁ, ବଢିଆ, ଶରୀର ତ ଏକଦମ ସୁସ୍ଥ ଅଛି। I am fine.
ପିଲା ବହୁତ ସକ୍ସେସ ପାଇଛି, ଆପଣ ମଧ୍ୟ ପୁରା ଯେମିତି ଗୁରୁ ଦ୍ରୋଣାଚାର୍ଯ୍ୟ ଭଳି ଲାଗିଛନ୍ତି ତା ପଛରେ, କେମିତି କଣ ଦେଖୁଛନ୍ତି?
କ୍ରିଶ ର ପୋଟେନ୍ସିଆଲ ମୁଁ ଡେ ୱାନ୍ ରୁ ଦେଖିଥିଲି। ଯେତେବେଳେ କ୍ରିଶ ଫାର୍ଷ୍ଟ ଟାଇମ୍ ତାଙ୍କ ସିଲଭର ସିଟି ବୋଟ୍ କ୍ଲବକୁ ଆସିଥିଲେ, ସେତେବେଳେ ମୁଁ ଦେଖିକି ଜାଣିପାରିଥିଲି ୟା ପାଖରେ ବହୁତ ପୋଟେନ୍ସିଆଲ ଅଛି। ଆଉ ଯୋଉ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରିଥାନ୍ତି ନର୍ମାଲି, ସେ ପିଲାମାନଙ୍କୁ ଆମେ ଟିକେ ପ୍ରମୋଟ କରିବା ପାଇଁ ଚାହୁଁ। ବେଳେବେଳେ ପିଲାର ଇଣ୍ଟରେଷ୍ଟ ଥାଏ, କିନ୍ତୁ ପ୍ୟାରେଣ୍ଟସ୍ ମଝି ରାସ୍ତାରେ ଆମେ ତାକୁ ବହୁତ ଡେଭଲପ କରିସାରିଲା ପରେ ପ୍ୟାରେଣ୍ଟସ୍ ତାକୁ ପଛଘୁଞ୍ଚା ଦେଇଥାନ୍ତି ଏବଂ ୱିଡ୍ର କରେଇ ଦେଇଥାନ୍ତି। କିନ୍ତୁ କ୍ରିଶ କ୍ଷେତ୍ରରେ ତାଙ୍କ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଅଛି। କ୍ରିଶ ମଧ୍ୟ ଫୁଲ ଡେଡିକେଟେଡଲି ନିଜର ଟାଇମ ଦେଇଛନ୍ତି ସର୍ଫିଂକୁ, ସେଲିଂକୁ। ତେଣୁ ଆମେ ମଧ୍ୟ ତାଙ୍କ ପାଇଁ ଟିକେ ଚେଷ୍ଟା କଲୁ ଯେ କେମିତି ତାକୁ ଆଗକୁ ନେଇକି ଯାଇପାରିବା।
କ୍ରୀଡ଼ା ବିଭାଗର ସପୋର୍ଟ ରହୁଛି?
କ୍ରୀଡ଼ା ବିଭାଗର 100% ସପୋର୍ଟ ରହିଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସାର୍କୁ ଏବଂ ଏଣ୍ଟାୟାର ସ୍ପୋର୍ଟସ ଡିପାର୍ଟମେଣ୍ଟ।
ଯେଉଁମାନେ କ୍ରିସ୍ର କୋଚିଂ, ତାର ଇକ୍ୱିପମେଣ୍ଟ, ତାର training, even international participation, international training ପାଇଁ, କୋଚିଂ ପାଇଁ ମଧ୍ୟ ଆମକୁ ଫିନାନ୍ସିଆଲ ସମ୍ପୂର୍ଣ୍ଣ ସପୋର୍ଟ କରିଛନ୍ତି, 100% support from sports department.
ଯଦି କହିବା, କ୍ରିସ୍ ବୋଧେ ସର୍ବକନିଷ୍ଠ ଭାରତରେ।
କ୍ରିସ୍ ସର୍ବକନିଷ୍ଠ କେବଳ ୱିଣ୍ଡ ସର୍ଫିଂରେ ନୁହେଁ, କ୍ରିସ୍ ୟଙ୍ଗେଷ୍ଟ ସ୍କୁବା ଡାଇଭର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ସେ ମହାନଦୀରେ 55 ଫୁଟ ଯାଏ, 55 ଫିଟ୍ ଡାଇଭ୍ କରିଛନ୍ତି। ସେତେବେଳେ ତ ତାଙ୍କର ବୟସ 12 ବର୍ଷ ଥିଲା। 12 ବର୍ଷ ବୟସରେ ସେ ଆମ ସହିତ 55 ଫିଟ୍ ସ୍କୁବା ଡାଇଭିଂ କରିଛନ୍ତି ସକ୍ସେସଫୁଲି। କାଇଟ୍ ସର୍ଫିଂରେ ମଧ୍ୟ ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ କାଇଟ୍ ସର୍ଫର ଏବଂ ୱିଣ୍ଡ ସର୍ଫର ମଧ୍ୟ।
ନିଶ୍ଚିତ ଭାବରେ ଏକାଧାରରେ ସବୁ ତାର ପ୍ରତିଭା ଅଛି। ଯଦି କହିବା, ତା ଭବିଷ୍ୟତ କେମିତି ଦେଖୁଛନ୍ତି ଆଗାମୀ ଦିନରେ?
ମୁଁ ବହୁତ ବ୍ରାଇଟ୍ ଫ୍ୟୁଚର ଦେଖୁଛି କ୍ରିସ୍ର, ଯଦି କ୍ରିସ୍କୁ ଭଲ ଭାବରେ ଗ୍ରୁମ୍ କରାଯାଏ। He is a Olympic product, ଯିଏକି 100% ଆମ ପାଇଁ ଅଲମ୍ପିକରେ ମେଡାଲ ନେଇକି ଆସିବେ। It's too early, ବର୍ତ୍ତମାନ କହିବା ଠିକ୍ ହବ ନାହିଁ, କାରଣ 2026ରେ ଆମର ଯୋଉ ୟୁଥ୍ ଅଲମ୍ପିକ୍ ଅଛି, ସେଥିରେ ତ ଆମେ ଡେଫିନେଟଲି ଟ୍ରାଏ କରୁଛୁ କ୍ରିସ୍କୁ ଠିଆ କରିବା ପାଇଁ। କିନ୍ତୁ ଯଦି ଗଡ୍ ଫରବିଡ୍, ଯଦି 2026ରେ ଆମେ ୟାକୁ ଠିଆ କରିପାରୁନୁ, ତାହେଲେ ବି ୟା ପାଖରେ ଭଲ ଏଜ୍ ଅଛି। ଅଣ୍ଡର 19 ପର୍ଯ୍ୟନ୍ତ ୟାଙ୍କୁ ସମୟ ମିଳିବ, ଚାନ୍ସ ମିଳିବ ଆଉ ଗୋଟେ ଅଲିମ୍ପିକ ଖେଳିବା ପାଇଁ, ଏସିଆନ୍ ଗେମ୍ ଖେଳିବା ପାଇଁ। ଆଉ ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ ଗୋଟେ ଅଛି ବ୍ୟାଙ୍କକରେ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତି ଜୋର ରଖିଛୁ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ କ୍ରିସ୍ ଏବଂ କ୍ରିସ୍ଙ୍କ ଗୁରୁ ଥିଲେ ସବୀର ବକ୍ସ ମହୋଦୟ। ସିଧାସଳଖ ଆମେ ଆଲୋଚନା କରୁଥିଲେ ଏବଂ କେତେ କମ ବୟସରୁ କେବଳ ଆମେ ଯଦି କହିବା କାଇଟ୍ ସର୍ଫିଂ ନୁହେଁ, ସେ ଜଣେ ଭଲ ସ୍କୁବା ଡ୍ରାଇଭର ମଧ୍ୟ ଏବଂ ଯଦି କହିବା ଅତଳ ଜଳରେ ବୁଡ଼ିକି ସେ ଯୋଉ ଦକ୍ଷତା ପ୍ରଦର୍ଶନ କରୁଛନ୍ତି, ସେ କାଳ୍ପନିକ ଚରିତ୍ର କ୍ରିସ୍ ଠାରୁ କୌଣସି ଗୁଣରେ ମଧ୍ୟ କମ ନୁହେଁ। ଆଶା କରୁଛୁ, ଭାରତର ଏଇ ସର୍ବକନିଷ୍ଠ ଖେଳାଳି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗୌରବ ଅର୍ଜନ କରିଛନ୍ତି, ଆଗାମୀ ଦିନରେ ଯଦି ତାଙ୍କ ପିତାମାତାଙ୍କର ସେଭଳି ଭାବରେ ସହଯୋଗ ରହେ, କ୍ରୀଡ଼ା ବିଭାଗର ଏଇଭଳି ଭାବରେ ସହଯୋଗ ରହେ ଏବଂ ତାଙ୍କର ଯିଏ କୋଚ୍ ଅଛନ୍ତି ତାଙ୍କର ଏଇଭଳି ଭାବରେ ଏଫର୍ଟ ରହେ, ତେବେ ନିଶ୍ଚିତ ଭାବରେ ଅଲମ୍ପିକ ଯିବ ଏବଂ ଭାରତର ଗୋଟେ ଷ୍ଟାର ଭାବରେ କ୍ରିସ୍ ସମସ୍ତଙ୍କ ମନରେ ରହିବ ଏବଂ ଆହୁରି ନିଜ ପ୍ରତିଭାକୁ ଆଗକୁ ନେଇ ସେ ଆଗକୁ ବଢିପାରିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।